ସମ୍ବଲପୁରଠାରେ 2 ଦିନିଆ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମାରୱାଡ଼ି ଯୁବ ମଞ୍ଚ କ୍ଷେତରାଜପୁର, ନବ ଚେତନା ଓ ସମ୍ବଲପୁର ଉଦୟ ଷ୍ଟାର୍ସଙ୍କ ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଷଷ୍ଠ ବର୍ଷ ପାଇଁ ମାଗଣା କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ସମ୍ବଲପୁର ମାରୱାଡ଼ି ପଞ୍ଚାୟତି ଧର୍ମଶାଳା, ସମ୍ବଲପୁରରେ ଅନୁଷ୍ଠିତ କରାଯାଇଛି। ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ରାଜସ୍ଥାନରୁ ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ବିଶେଷଜ୍ଞ ଡାକ୍ତର ଦଳ ଆସି ଶିବିରରେ ଆବଶ୍ୟକୀୟ ଲୋକଙ୍କୁ ଭଲ ଗୁଣବତ୍ତା ଓ ସ୍ଥାୟୀ କୃତ୍ରିମ ଅଙ୍ଗ ମାଗଣାରେ ଯୋଗାଉଛନ୍ତି। ଏଥିରେ ପ୍ରାୟ 100 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯିବାର ବ୍ୟବସ୍ଥା କରାଯାଇଛି। ମାରୱାଡ଼ି ଯୁବ ମଞ୍ଚ କ୍ଷେତରାଜପୁର, ନବଚେତନା ଓ ସମ୍ବଲପୁର ଉଦୟ ଷ୍ଟାର୍ସଙ୍କ ପକ୍ଷରୁ ସବୁ ପଦାଧିକାରୀମାନେ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଭିନ୍ନକ୍ଷମମାନଙ୍କର ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗୋଟିଏ ନୂତନ ମନ୍ତ୍ରାଳୟ ହେଇଛି। ସେ ମନ୍ତ୍ରାଳୟ ର ଅଧୀନରେ କେନ୍ଦ୍ରରେ ଗୋଟେ କର୍ପୋରେସନ୍ ମଧ୍ୟ ଅଛି, ଯେଉଁ କର୍ପୋରେସନ୍ ମାଧ୍ୟମରେ ସାରା ଦେଶର ବିଭିନ୍ନ ରାଜ୍ୟରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ଆଧୁନିକ ଉପକରଣ ମାନେ ଯୋଗାଇ ଦିଆହେଉଛି। ସେ କ୍ରମରେ ମୁଁ ସାଂସଦ ଥିଲାବେଳେ ମଧ୍ୟ ବରଗଡ଼ରେ ଆମେ 1006 ଜଣଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନଙ୍କୁ ଯାହା ଯାହା ଆବଶ୍ୟକ ଉପକରଣ ଏବଂ ମୂଲ୍ୟବାନ ଉପକରଣ, ଯେଉଁଟା ସହଜରେ ଗରିବ ଲୋକ କିଣିପାରେ ନାହିଁ, ଯଥା ଇ ସାଇକେଲ। ଇ ସାଇକେଲର 75,000 ଟଙ୍କା ଦାମ, ଗରିବ ଲୋକ କିଣିପାରିବନି। କିନ୍ତୁ ଇ ସାଇକେଲଟା ହେଲେ ସେ ତାକୁ ବ୍ୟବହାର କରି କରି ଗୋଟେ ଜାଗାରୁ ଅନ୍ୟ ଜାଗା ଯାଇ ମଧ୍ୟ ପାରିବ ଏବଂ ଛୋଟ ମୋଟ ବେପାର କରିକି ଦୁଇ ପଇସା ଉପାର୍ଜନ ମଧ୍ୟ କରିପାରିବ। ଜନ୍ମରୁ ଏବଂ ବିଭିନ୍ନ ସମୟରେ ଦୁର୍ଘଟଣାରୁ ମଧ୍ୟ ବହୁ ଜଣ ଅଙ୍ଗ ହରେଇଥାନ୍ତି। ତେଣୁ କୃତ୍ରିମ ଅଙ୍ଗର ମଧ୍ୟ ଆବଶ୍ୟକତା ସମାଜରେ ଅଛି। ଯେଉଁମାନେ ଛାତ୍ର କିନ୍ତୁ ଭିନ୍ନକ୍ଷମ ଏବଂ ଦେଖିପାରନ୍ତି ନାହିଁ, ସେମାନଙ୍କ ପାଇଁ ମଧ୍ୟ ଆଧୁନିକ ଉପକରଣ, ଯଥା ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍, ସେଇଟା ମଧ୍ୟ କେନ୍ଦ୍ର ସରକାର ଯୋଗେଇଥାଏ। ଆମେ ବରଗଡ଼ରେ ତାକୁ ସଫଳ ଭାବରେ କରିଥିଲୁ। ମୋତେ ଲାଗୁଛି ଯୁବା ମଞ୍ଚ, ମାରୱାଡ଼ି ଯୁବା ମଞ୍ଚର ଏଟା ଷଷ୍ଠ କ୍ୟାମ୍ପ। ଆଗରୁ ମଧ୍ୟ ପାଞ୍ଚଟା କ୍ୟାମ୍ପ ହେଇଥିଲା ଏବଂ ଏଇଭଳିଆ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କୁ ସେମାନେ ଉପକରଣ ମାନେ ମଧ୍ୟ ଆବଣ୍ଟନ କରିକରି ସମାଜର ଗୋଟେ ବଡ଼ ସେବା କରୁଛନ୍ତି। କିନ୍ତୁ ଆଜି ମୁଁ ସେମାନଙ୍କୁ ପରାମର୍ଶ ଦେଇଛି ଯେ ସମ୍ବଲପୁର ଜିଲ୍ଲାରେ ଥରେ ନିଖୁଣ ଭାବରେ ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ଯଦି ଚିହ୍ନଟ ଆମେ କରିଦେବା ଏବଂ ତାଙ୍କର ଥରେ ଏଲିମକର ଅଧିକାରୀମାନଙ୍କୁ ଆଣିକରି ଆସେସମେଣ୍ଟ କରିଦେବା, ତାହେଲେ ଏକା ଥରକେ ପୁରା ଜିଲ୍ଲାର ଯେଉଁମାନେ ଭିନ୍ନକ୍ଷମ ଏବଂ ଭିନ୍ନ ଭିନ୍ନ ଉପକରଣ ଆଶା କରୁଛନ୍ତି, ଦରକାର କରୁଛନ୍ତି, ତାକୁ ଏକା ସାଙ୍ଗରେ ମଧ୍ୟ ହେଇପାରିବ।
କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଏଇଟା ଆଜି ନୁହେଁ, ବିଗତ 30 ବର୍ଷରୁ ପୁରା ରାଜ୍ୟ ନେଇ ପୁରା ଓଡ଼ିଶା, କନ୍ୟାକୁମାରୀରୁ ନେଇକରି କାର୍ଗିଲ ତକ୍, ଗୁଜୁରାଟରୁ ନେଇକରି ଆମର ଆସାମ ତକ୍ ସବୁ ଡିଷ୍ଟ୍ରିକ୍ଟରେ ମାରୱାଡ଼ି ଯୁବ ମଞ୍ଚ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିରର ଆୟୋଜନ କରିସାରିଛେ। ଆଉ ଆଜି ଆମେ ଗର୍ବ ଅଛୁ ଯେ ମାରୱାଡ଼ି ଯୁବ ମଞ୍ଚ ସମ୍ବଲପୁର ଏଇଟା 6 ନମ୍ବର କ୍ୟାମ୍ପ ଲଗେଇଛେ। ଆଉ ତାର ଆଗରୁ ବି ଆମେ 1000ରୁ ଉର୍ଦ୍ଧ୍ୱ ଲୋକକୁ ଏ ସେବା ପ୍ରଦାନ କରିସାରିଛୁ, ଯାହାର ଗୋଡ଼ ହାତ କେନ୍ସି କାରଣରେ, ଦୁର୍ଘଟଣାରେ ହଉ କି ତାଙ୍କର ବିମାରୀରେ ହଉ କି କେନ୍ସିରେ ବି ସେମାନେ କଟି ଯାଇଛି କି ହଟି ଯାଇଛି ତାଙ୍କର, ସେମାନଙ୍କର ବି ବିଶ୍ୱାସ ଅଛି କି ଗୋଟେ ମାରୱାଡ଼ି ଯୁବ ମଞ୍ଚର କ୍ୟାମ୍ପରେ ଆମେ ଗଲେ ଆମକୁ ଭଲ କୃତ୍ରିମ ଅଙ୍ଗ ପ୍ରଦାନ ହେବା। और ଆମର କ୍ୱାଲିଟି ଆମେ ଗ୍ୟାରେଣ୍ଟି ଦେଉଛୁ, ଦେଶର ସବୁଥିରୁ ବଢ଼ିଆ କ୍ୱାଲିଟିର ଆମର ଯେନ୍ ର ମେଟେରିଆଲ ସାଙ୍ଗେ ଆମେ ଏଇଟା ପ୍ରଦାନ କରୁଛୁ। और ସମସ୍ତଙ୍କୁ ବି ବିଶ୍ୱାସ ଅଛି କି ମାରୱାଡ଼ି ଯୁବ ମଞ୍ଚର କ୍ୟାମ୍ପରେ ଆମକୁ ଯାହା ଜିନିଷ ମିଲବା, ଭଲ ମିଲବା। ସେମାନେ ୱେଟ୍ କରୁଥିସନ୍, ଆମକୁ ପଚରାଉଥିସନ୍ କି ଭାଇ, କେବେ ଆପଣଙ୍କର କ୍ୟାମ୍ପ ଲାଗ୍ବା, ଆମକୁ ଦରକାର ଅଛେ। ସେଇ ମାଧ୍ୟମରେ ଆମେ ଏଇଟା 6 ନମ୍ବର କ୍ୟାମ୍ପ ଆଜି ଆମର ସମ୍ପନ୍ନ ହେଲାନ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।